ମୃତ୍ୟୁ ନା ପ୍ରହେଳିକା? ଗୋଟିଏ ପରିବାର, ୪ ମୃତ୍ୟୁ। କାହିଁକି ଯାଉଛି ଜୀବନ କାହାକୁ ଜଣାନାହିଁ। ସାମାନ୍ୟ ଜ୍ୱର ହେଉଛି, ପରେ ସବୁ ଖତମ। ଅଗଷ୍ଟ 29 ତାରିଖରେ ଜ୍ୱରରେ ସାନ ଭାଇ ସଦାରାମ ପାରାଭୋଇଙ୍କ ମୃତ୍ୟୁ। ସେପ୍ଟେମ୍ବର 1ରେ ମା ଦେମତୀ ପାରାଭୋଇଙ୍କ ମୃତ୍ୟୁ। ସେପ୍ଟେମ୍ବର 4 ତାରିଖରେ ଜୀବନ ହାରିଲେ ବାପା ଲକ୍ଷ୍ମୀଧର ପାରାଭୋଇ। ଆଉ 10 ତାରିଖରେ ଭାଇ କୈବଲ୍ୟ ପାରାଭୋଇ ବୁଜିଲେ ଆଖି। ନବରଙ୍ଗପୁର ଜିଲ୍ଲା ଗମ୍ଭାରୀଗୁଡ଼ା ଭୋଇପାରାରେ ତାଣ୍ଡବ ରଚିଛି ମୃତ୍ୟୁ। ଗୋଟିଏ ମାସ ଭିତରେ ପରିବାରର 4 ସଦସ୍ୟଙ୍କ ଜୀବନ ଯିବା ପରେ ବଢୁଛି ସସ୍ପେନ୍ସ, ବଢୁଛି ଟେନସନ। ବାପା ମା ଓ ଦୁଇ ଭାଇଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ଦୁର୍ଯ୍ୟୋଧନ। ସାମାନ୍ୟ ଜ୍ୱର ହେଉଛି, ହସ୍ପିଟାଲ ନେଲେ ନିଶ୍ୱାସ ଅଟକି ଯାଉଛି। ସେପଟେ ମୃତ୍ୟୁର କାରଣ ଖୋଜିବା ପାଇଁ ଡାକ୍ତରୀ ଟିମ୍ ଡେରା ପକାଇଛି ଗାଁରେ।
ତ ଆଜ୍ଞା ମୁଁ ବି ଜାଣିପାରୁନି, ସଡ଼ନ୍ ହେଇଗଲା। ହଁ, ମୋ ଭାଇଟା ଗୋଟେ ଥିଲା, ସେ ରାତିରେ ଜ୍ୱର ଏମିତି ହେଲା, ହସ୍ପିଟାଲ ନେଲୁ। ହସ୍ପିଟାଲରେ ସେ ବି ଡେଥ୍ ହେଇଗଲା। ଡେଥ୍ ହେଇଗଲାକୁ ଆଜ୍ଞା ତାକୁ ଆଣିଲୁ। ଆଣିଲାକୁ ଆମର ଗଣେଶ ପୂଜା ହେଲା। ଗଣେଶ ପୂଜାରେ ମୋ ମାଆଟା ସେ କଥାକୁ ଭାବି ଭାବିକି ଏକା ସେ ବି ଡେଥ୍ ହେଇଗଲା। ଆଉ ମୋ ବାପା ଆଜ୍ଞା, ମୋ ଭଉଣୀ ଗୋଟେ ଥିଲା, ସେ ବି ଏମିତି ହେଇଯିବ କହିକି ସେ ବି ହସ୍ପିଟାଲକୁ ନେଲା। ହସ୍ପିଟାଲକୁ ନେଲାକୁ ସେ ବି ଡେଥ୍ ହେଇଗଲେ।
ନାଇଁ, ପେସେଣ୍ଟ କିଏ ନାହାନ୍ତି, କିନ୍ତୁ ସମସ୍ତଙ୍କୁ ପ୍ରିକସନ୍ ଡୋଜ୍ ଆମେ ସବୁ ଦିଆହେଇଯାଇଛି। ସମସ୍ତଙ୍କୁ ଘରେ ଘରେ ଟାବଲେଟ୍ ଦିଆହେଇଯାଇଛି, ପରାରେ ସବୁ ବ୍ଲିଚିଂ ପକା ହେଇଛି ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ମେଡ଼ିସିନ ଦିଆହେଇଛି, ବ୍ଲିଚିଂ ହେରିକା ପକା ହେଇଛି। ସବୁ ଭଲ ଅଛନ୍ତି ଏବେ, ଆଉ ଝାଡ଼ା ବାନ୍ତି ନାହିଁ କି ଜ୍ୱର ବି ନାହିଁ କାହାକୁ, ସମସ୍ତେ ଭଲ ଅଛନ୍ତି।
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗତ 7 ତାରିଖ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶରତ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଗାଁକୁ ଯାଇ ମୃତକଙ୍କ ପରିବାର ଲୋକଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଛି। ସେପଟେ ଏନେଇ ଗ୍ରାମବାସୀଙ୍କୁ ପଚାରିବା ପରେ କିଏ ହଇଜା ତ ଆଉ କିଏ ଗୁଣି ଗାରେଡ଼ି ଯୋଗୁଁ ମୃତ୍ୟୁ ହୋଇଥାଇପାରେ ବୋଲି କହୁଛନ୍ତି ସେମାନେ।
ଆଜ୍ଞା, ଜଣେ ପରିବାର 3 ଜଣ ମୃତ୍ୟୁବରଣ ଏ ପର୍ଯ୍ୟନ୍ତ ହେଇଛି। ହେଲେ ଏଇଟା କୌଣସି ଝାଡ଼ା ବାନ୍ତି ନା କୌଣସି ଦେବୀରେ ଏଇଟା ହେଇଛି, ଏ ପର୍ଯ୍ୟନ୍ତ ଗାଁ ବାଲା ଜାଣିନାହୁଁ। ହେଲେ ଡକ୍ଟର ମଧ୍ୟ ଆସୁଛନ୍ତି, ସେ ଡକ୍ଟର ଷ୍ଟାଫ୍ ମଧ୍ୟ କିଏ କରୁନାହାନ୍ତି କି ଏ ଝାଡ଼ାରେ ଝାଡ଼ା ବାନ୍ତି ଲାଗିଛି ନା କୌଣସି ଦେବୀରେ ହେଉଛି ବୋଲି ଏପର୍ଯ୍ୟନ୍ତ କିଏ ମଧ୍ୟ କହିନାହାନ୍ତି। ମାତ୍ର ଆମ ଗାଁରେ ସମସ୍ତେ ଭୟଭୀତ ହେଇକରି ରହିଛୁ।
ଆମେ ତ CDM sir ପଠେଇଛନ୍ତି ଯେ ସିଚୁଏସନ୍ କେମିତି ଅଛି ବୋଲି ତାକୁ ନିଘା କରିବାକୁ ପଠେଇଛନ୍ତି।
କ'ଣ ଦେଖିଲେ ସାର୍?
ଇଏ ତ ଏବେ ତ ଅନ୍ୟ କିଛି କିଏ ଆକ୍ରାନ୍ତ ହେଇନି, ପାଖ ପଡ଼ିଶା ଗାଁ କି ପଡ଼ୋଶୀ ଘର ତାଙ୍କ କିଏ କିଛି ସେମିତି କିଛି ନାହିଁ।
ସାର୍, ବର୍ତ୍ତମାନ କେତେ ଜଣଙ୍କର ଡେଥ୍ ହେଇଛି? ସେ ଡେଥ୍ ହେଲା ପରେ ତାଙ୍କର କିଭଳି ଭାବରେ ତାଙ୍କର ଡେଥ୍ ହେଇଛି, ତାର କିଛି ଖବର ଆସିଛି?
ଯେମିତି ତ ଏ ପରିବାରଙ୍କ ସମ୍ବନ୍ଧରେ ଜାଣିକି ଦେଖୁଥିଲେ 3 ଜଣଙ୍କର ଡେଥ୍ ହେଇଛି। ଆଉ ସେସବୁ ଡେଥ୍ ତ ସେମିତି କିଛି ଝାଡ଼ା ବାନ୍ତିରେ ନୁହେଁ, ଆଉ ସେ ଅନ୍ୟ କାରଣରୁ ହେଇଥାଏ।
ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହ ବିଭିନ୍ନ ପ୍ରକାର ନମୁନା ସଂଗ୍ରହ କରି ମୃତ୍ୟୁର କାରଣ ଖୋଜାଯାଉଥିବା କହିଛନ୍ତି ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଶରତ ଚନ୍ଦ୍ର ସେଠୀ। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।